ଆଜି ଫାଇନାଲ ପାଇଁ ଟକ୍କର। ତେବେ ଆଇପିଏଲ୍ ଦ୍ୱିତୀୟ କ୍ୱାଲିଫାଇ 2ରେ ମୁମ୍ବାଇ ପଞ୍ଜାବ ମଧ୍ୟରେ ହେବ ଘମାସନ ଲଢ଼େଇ। ବିଜୟୀ ଦଳ ଜୁନ୍ 3ରେ ହେବାକୁ ଥିବା ଫାଇନାଲରେ ଆରସିବିକୁ ଭେଟିବ। ଗୁଜରାଟର ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। କ୍ୱାଲିଫାୟର 2ରେ ମୁମ୍ବାଇ ଇଣ୍ଡିଆନ୍ସ। ରୋମାଞ୍ଚକର ଏବଂ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବାଜି ମାରିଲା ମୁମ୍ବାଇ। ରୋହିତ ଶର୍ମାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ପରେ ବୋଲରଙ୍କ ମାପଚୁପ ବୋଲିଂ ବଳରେ ମୁମ୍ବାଇ ଏଲିମିନେଟର ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ 20 ରନ୍ରେ ହରାଇଛି। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ ଭେଟିବ ହାର୍ଦ୍ଦିକ ବାହିନୀ। ବିଜୟୀ ଟିମ୍ ହାତେଇବ ଫାଇନାଲ ଟିକେଟ୍। ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ। ରେକର୍ଡ କହୁଛି ଯେ ଆଇପିଏଲ୍ରେ ପଞ୍ଜାବ ଓ ମୁମ୍ବାଇ ମଧ୍ୟରେ 33ଟି ମୁକାବିଲା ହୋଇଛି, ଯେଉଁଥିରେ ମୁମ୍ବାଇ 17 ଏବଂ ପଞ୍ଜାବ 16ଟି ମ୍ୟାଚ୍ରେ ବିଜୟୀ ହାସଲ କରିଛି। ମେ 26 ତାରିଖରେ ପଞ୍ଜାବ ଓ ମୁମ୍ବାଇ ଲିଗ୍ ପର୍ଯ୍ୟାୟରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ, ଆଉ ଯେଉଁଥିରେ ମୁମ୍ବାଇକୁ ହରାଇ ପଞ୍ଜାବ କିଙ୍ଗସ୍ କ୍ୱାଲିଫାୟର 1ରେ ପ୍ରବେଶ କରିଥିଲା। କିନ୍ତୁ କ୍ୱାଲିଫାୟର 1ରେ ନୈରାଶ୍ୟଜନକ ପ୍ରଦର୍ଶନ ସହ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷ ମ୍ୟାଚ୍ ହାରିଥିଲା ପଞ୍ଜାବ। କ୍ୱାଲିଫାୟର 2 ମ୍ୟାଚ୍ରେ ବର୍ଷା ହେଲେ ରିଜର୍ଭ ଡେ ରହିଛି, କିନ୍ତୁ ରିଜର୍ଭ ଡେରେ ବର୍ଷା ହେଲେ ମ୍ୟାଚ୍ ବାତିଲ ହେବ। ଏଭଳି ସମୟରେ ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ଟିମ୍ ଫାଇଦା ନେବ। ଆଇପିଏଲ୍ 2025ରେ ଲିଗ୍ ମ୍ୟାଚ୍ ଉପରେ ପଏଣ୍ଟ ଟେବୁଲର ଉପରେ ରହିଥିଲା ପଞ୍ଜାବ। ମୁମ୍ବାଇ ଚତୁର୍ଥ ସ୍ଥାନରେ ଥିଲା। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମର ପିଚ୍ରେ ଏକ ହାଇ ସ୍କୋରିଂର ଆଶା ରହିଛି। ଖାସ କରି ବ୍ୟାଟରଙ୍କୁ ଫାଇଦା ମିଳିବ। ମ୍ୟାଚ୍ ଆଗକୁ ବଢ଼ିଲେ ସ୍ପିନରକୁ ସୁହାଇପାରେ। ଟସ୍ ଜିତିବା ଦଳ ପ୍ରଥମ ବୋଲିଂ କରିବାକୁ ଚାହିଁବ। ଆଉ ଏଠାରେ ମୋଟ 41ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ପ୍ରଥମେ ବ୍ୟାଟିଂ କରିବା ଦଳ 20 ଏବଂ ଚେକ୍ କରୁଥିବା ଟିମ୍ 21 ଥର ବିଜୟୀ ହୋଇଛି। ଆଇପିଏଲ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ 243 ରନ୍ର ବଡ଼ ସ୍କୋର ଦେଖିବାକୁ ମିଳିଛି। ରବିବାର ଅହମ୍ମଦାବାଦରେ 5 ଥର ବିଜେତା ଦଳ ମୁମ୍ବାଇ ଇଣ୍ଡିଆନ୍ସ ପଞ୍ଜାବ କିଙ୍ଗସ୍ ସହ ଖେଳି ଫାଇନାଲ ପ୍ରବେଶ ଲକ୍ଷ୍ୟରେ ରହିବ। ବିଜୟୀ ଦଳ ମଙ୍ଗଳବାର ଫାଇନାଲରେ ଆରସିବିକୁ ଭେଟିବ। ଏପଟେ ସିଜନ ସାରା ଚମତ୍କାର ଖେଳିବା ସହ ଅଧିକାଂଶ ସମୟରେ ଶୀର୍ଷରେ ରହିଥିବା ଗୁଜରାଟ ଟାଇଟନ୍ସ ପ୍ରଥମ ଦଳ ଭାବେ ପ୍ଲେ ଅଫ୍ରୁ ବିଦାୟ ନେଇଛି। Bureau report, Kalinga TV.